ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ଉପରେ ଆଲୋଚନା କରିବା, ତାହା ହେଉଛି ମାତୃଭାଷା ଓଡ଼ିଆରେ ସରଳାର୍ଥ ଲିଖନ। ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆମର ପ୍ରାୟ ସରଳାର୍ଥ ଲେଖିବା ପାଇଁ ପଡ଼ିଥାଏ। ନବମ ଦଶମ ଶ୍ରେଣୀରେ ଆମର ସରଳାର୍ଥ 5 ମାର୍କର ପଡୁଛି ଏବଂ ତାହା 50 ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାଯାଇଛି। 50 ଶବ୍ଦ କହିଲେ ପାଖାପାଖି 8ରୁ 10ଟି ବାକ୍ୟରେ ଆମକୁ ତାକୁ ଲେଖିବାକୁ ପଡ଼ିଥାଏ। ତାର ଏକ ନିର୍ଦ୍ଦିଷ୍ଟ ଧାରା, ଏକ ନିର୍ଦ୍ଦିଷ୍ଟ ସୂତ୍ର ରହିଛି, ଯେଉଁ ସୂତ୍ରରେ ଲେଖିଲେ ଆମେ 5 ନମ୍ବରରୁ 5 ନମ୍ବର ମଧ୍ୟ ଆମେ ପାଇପାରିବା। କିନ୍ତୁ ଅନେକ ସମୟରେ ପିଲାମାନେ ତାକୁ ଟେଷ୍ଟ ପେପରରୁ ବା କି ବୁକ୍ସରୁ ତାକୁ ମୁଖସ୍ଥ କରିଦିଅନ୍ତି ଏବଂ ବହୁତ ସମୟରେ ମୁଖସ୍ଥ କରିବା ପାଇଁ ସମୟ ବି ଲାଗେ ଏବଂ ଠିକ ସମୟରେ ମନେ ବି ପଡେନି ଏବଂ ଯୋଉଥିରେ ପିଲାମାନଙ୍କର ମାର୍କ ମଧ୍ୟ କମ ରୁହେ। କିନ୍ତୁ ପିଲାମାନେ, ଆମେମାନେ ଆଜି ଆଲୋଚନା କରିବା କିପରି ଗୋଟିଏ ସରଳାର୍ଥ ଲେଖିବାକୁ ହୁଏ। ଗୋଟେ ସରଳାର୍ଥ ମୁଁ ତମକୁ ଏଠି ଲେଖିଦେଲେ କିଛି ବେଶୀ ଲାଭ ହବ ନାହିଁ। ସରଳାର୍ଥ ଏମିତି ବି ତୁମେ କି ବୁକ୍ସରେ ବା ଟେଷ୍ଟ ପେପରରେ ପାଇପାରିବ। କିନ୍ତୁ ଗୋଟେ ସରଳାର୍ଥ ଲେଖିବା ପାଇଁ କେଉଁ କେଉଁ ଷ୍ଟେପ୍ସ ରହିଛି ଏବଂ କେଉଁ ଷ୍ଟେପ୍ରେ ତୁମେ କେତେ ମାର୍କ ପାଇବ ସେ ବିଷୟରେ ମଧ୍ୟ ଆମେମାନେ ପିଲାମାନେ ଆଜି ଆଲୋଚନା କରିବା। ଗୋଟିଏ ସମ୍ପୂର୍ଣ୍ଣ ସରଳାର୍ଥର 6ଟି ଉପାଦାନ ରହିଥାଏ। ପ୍ରଥମ ନମ୍ବର ହେଉଛି ଶିରୋନାମା, ଦ୍ୱିତୀୟଟି ହେଉଛି କବିତା ବା ପ୍ରବନ୍ଧର ନାମ, ତୃତୀୟଟି ହେଉଛି କବି ବା ପ୍ରାବନ୍ଧିକଙ୍କର ନାମ, ଚତୁର୍ଥଟି ହେଉଛି କେନ୍ଦ୍ରୀୟ ଭାବଧାରା, ପଞ୍ଚମ ହେଉଛି ସପ୍ରସଙ୍ଗ ବ୍ୟାଖ୍ୟା ଏବଂ ଷଷ୍ଠ ହେଉଛି ଉପସଂହାର। ଏ 6ଟି ଉପାଦାନ ଯଦି ଆମ ସରଳାର୍ଥରେ ଅଛି ତେବେ ଆମେ ସମ୍ପୂର୍ଣ୍ଣ ମାର୍କ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବା। ଯଦିଓ ଆଦୌ କିଛି ଷ୍ଟେପ ରହିଛି ଯେଉଁ ଷ୍ଟେପ ଗୁଡ଼ିକ ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ତାହା ଲେଖିଲେ ଗୋଟେ ସରଳାର୍ଥଟି ପୂର୍ଣ୍ଣାଙ୍ଗ ହୋଇଥାଏ। ଗୋଟି ଗୋଟି କରି ପିଲାମାନେ ଆମେ ଏବେ ଆଲୋଚନା କରିବା। ପ୍ରଥମେ ଯିବା ଶିରୋନାମାକୁ। ଶିରୋନାମା ଯାହାକୁ ଆମେ ଟାଇଟଲ ବୋଲିକି ଇଂଲିଶରେ କହିଥାନ୍ତି, ଅର୍ଥାତ୍ ଯେଉଁ ପ୍ରଶ୍ନଟି ପରୀକ୍ଷାରେ ଆମକୁ ପଡିଥାଏ ବା ଯେଉଁ ଉପରେ ଆମକୁ ସରଳାର୍ଥ ଲେଖିବା ପାଇଁ କୁହାଯାଇଥାଏ, ସେହି ପଦଟିର ପ୍ରଥମ ଦୁଇଟି ଶବ୍ଦ ଏବଂ ଶେଷ ଦୁଇଟି ଶବ୍ଦ ଆମକୁ ଲେଖିବା ପାଇଁ ପଡେ। ଅର୍ଥାତ୍ ଯଦି ଜୀବନ ବିହୁନେ ଯେହ୍ନେ ଝସ ରାଜା ବିନେ ଯେହ୍ନେ ଗ୍ରାମ ଦେଶ, ନବମ ଶ୍ରେଣୀର କାହା ମୁଖ ଅନାଇ ବଞ୍ଚିବ କବିତାରେ ଯଦି ଏଇ ପଦଟିର ସରଳାର୍ଥ ଲେଖିବା ପାଇଁ ପଡିଥାଏ ତାହେଲେ ଆମେ ତାର ଶିରୋନାମା ଏମିତି ଲେଖିବା, ଜୀବନ ବିହୁନେ ଡ୍ୟାସ୍ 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 ଗ୍ରାମ ଦେଶ, ଏବଂ ତାକୁ ଆମେ ଇନଭର୍ଟେଡ କମା ବା ଉଦ୍ଧୃତ ଚିହ୍ନ ଭିତରେ ରଖିପାରିବା, ନ ରଖିଲେ ବି ଚଳିବ, ସେମିତି ଏହାର କୌଣସି ବାଧ୍ୟବାଧକତା ନାହିଁ। ଯଦି ସେମିତି ଆମେ ଗୋଟେ ଦଶମ ଶ୍ରେଣୀର ଗୋଟେ ଉଦାହରଣ ନେଇପାରିବା ଜନ୍ମଭୂମି ପ୍ରବନ୍ଧର, ଯେ ସମୟ ସ୍ରୋତରେ ମୁଁ ଏକ ଶୁଷ୍କ ନିଃସହାୟ ତୃଣ ପରି ଭାସି ଚାଲିଛି, ତାହେଲେ ତାର ସେମିତି ମୂଳ ଦୁଇଟି ଶବ୍ଦ ଲେଖିଲେ ସମୟ ସ୍ରୋତରେ ଡ୍ୟାସ୍ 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 ଭାସି ଚାଲିଛି। ଏପରି ଭାବରେ ଆମକୁ ଲେଖିବାକୁ ପଡେ, ଆକୁ ଆମେ ଶିରୋନାମା ବୋଲିକିରି କହିଥାଉ। ବର୍ତ୍ତମାନ ପିଲାମାନେ ଶିରୋନାମା ଲେଖି ସାରିବା ପରେ ଆମକୁ କବିତା ବା ପ୍ରବନ୍ଧର ନାମ ଲେଖିବାକୁ ପଡିବ ଏବଂ ସେଥିରେ ଲେଖକଙ୍କର ନାମ ମଧ୍ୟ ସଂଯୋଜିତ କରିବା ପାଇଁ ପଡିବ। ବେଳେ ବେଳେ ଆମେ ଲେଖକଙ୍କ ନାମକୁ ମଧ୍ୟ କେନ୍ଦ୍ରୀୟ ଭାବାଧାରା ସହିତ ମଧ୍ୟ ସଂଯୋଜିତ କରିଥାଉ, ସେ ମଧ୍ୟ ଚଳିବ। କିନ୍ତୁ ଯାହା ଏ ତିନୋଟି ଜିନିଷ ଆମର ରହିବା ଦରକାର। କିନ୍ତୁ ସାଧାରଣ ଭାବରେ ଆମେ ଏ 2 ନମ୍ବର ପଏଣ୍ଟ ଏବଂ 3 ନମ୍ବର ପଏଣ୍ଟକୁ ଗୋଟିଏ ବାକ୍ୟରେ ଆମେ କିପରି ଲେଖିବା ତାହା ବର୍ତ୍ତମାନ ଦେଖିବା। ଏଇଟିକୁ ଲେଖିଲା ବେଳେ ପିଲାମାନେ ଗୋଟିଏ ଅନୁଚ୍ଛେଦ ଆରମ୍ଭ ଯେମିତି ଆମେ କରନ୍ତି ଟିକେ ଜାଗା ଛାଡିକିରି, ସେମିତି ଟିକେ ଜାଗା ଛାଡିକିରି ଆରମ୍ଭ କରିବା ଏବଂ ଆରମ୍ଭରେ ଏମିତି ଆମେ ଲେଖିବା, ଏମିତି ଶବ୍ଦ ଗୁଡ଼ିକର ପ୍ରୟୋଗ କରାଯାଇଥାଏ ସାଧାରଣ ଭାବରେ। ଆଲୋଚ୍ୟ ବା ଉକ୍ତ ବା ପ୍ରୋକ୍ତ ବା ଶଂସିତ ବା ଉଦ୍ଧୃତ ବା ପ୍ରଦତ୍ତ, ଯଦି ପଦ୍ୟ ହେଇଥିବ ପଦ୍ୟାଂଶ, ଗଦ୍ୟ ହେଇଥିଲେ ଗଦ୍ୟାଂଶ ବା ପ୍ରବନ୍ଧାଂଶ ବୋଲିକି ଲେଖିପାରିବା। ତାପରେ ଆଲୋଚ୍ୟ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି, ପ୍ରୋକ୍ତ ପଦ୍ୟାଂଶଟି, ଶଂସିତ ଗଦ୍ୟାଂଶଟି ବା ଶଂସିତ ପ୍ରବନ୍ଧାଂଶଟି, ଶଂସିତ ପଦ୍ୟାଂଶଟି। ତାପରେ ଏ ପ୍ରତ୍ୟେକ ଶବ୍ଦ, ଏଇ ଶବ୍ଦ ଗୁଡ଼ିକ ଭିତରୁ ଯେକୌଣସି ଗୋଟିଏ ଶବ୍ଦ ଆମେ ଲେଖିପାରିବା ଏବଂ ପଦ୍ୟ ହେଇଥିଲେ ପଦ୍ୟାଂଶ ଏବଂ ଗଦ୍ୟ ହେଇଥିଲେ ଗଦ୍ୟାଂଶ ବା ପ୍ରବନ୍ଧାଂଶ ଲେଖିବା। ଏବଂ ତାପରେ ଯେତେବେଳେ କବି ବା ପ୍ରାବନ୍ଧିକଙ୍କ ନାଁ ପୂର୍ବରୁ ଆମେ ଟିକେ ବିଶେଷଣ ପଦର ବ୍ୟବହାର କରିବା, ଯେମିତି ବିଶିଷ୍ଟ ପ୍ରାବନ୍ଧିକ, ଯଦି କୌଣସି ଉପାଧି ଦିଆଯାଇଥିବ ସେ କବିଙ୍କୁ ତାହେଲେ ପ୍ରକୃତି କବି, କବି ସୂର୍ଯ୍ୟ, କିଛି ବି ଆମେ ତା ପୂର୍ବରୁ ତାଙ୍କର ଉପାଧି ବା ବିଶେଷଣ ଲେଖିଲେ ଟିକେ ଭଲ ଲାଗେ। ଧର ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ, ପ୍ରାଚୀନ କବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ବା ବିରଚିତ, କିମ୍ବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ବା ବିରଚିତ। ଆମେ ଏଇଟା ଲେଖିଲା ବେଳେ ଟିକେ ଧ୍ୟାନ ଦେବା ଯେ ତା ପୂର୍ବରୁ ଯଦି ଆମେ କିଛି ବିଶେଷଣ ପଦ ବା ତାଙ୍କ ଉପାଧି ଲଗାଉଛୁ ତାହେଲେ ଭଲ ଲାଗିବ। ଦ୍ୱାରା ରଚିତ ବା ବିରଚିତ କେଉଁ ପୁସ୍ତକର ଅନ୍ତର୍ଗତ, ଯଦି କୌଣସି ପୁସ୍ତକର ଅନ୍ତର୍ଗତ ହେଇଥାଏ।
ଯଦି କାବ୍ୟର ଅନ୍ତର୍ଗତ ହେଇଥିବ କାବ୍ୟାନ୍ତର୍ଗତ ଲେଖିବା, ଯଦି କୌଣସି ପ୍ରବନ୍ଧ ପୁସ୍ତକର ଅନ୍ତର୍ଗତ ହେଇଥାଏ ପ୍ରବନ୍ଧ ପୁସ୍ତକ ଅନ୍ତର୍ଗତ ଲେଖିବା। ଧର ମଥୁରା ମଙ୍ଗଳ କାବ୍ୟରୁ ଆସିଛି ଆମର ଏଇ ପ୍ରଥମ ସରଳାର୍ଥଟି, ତେଣୁ ଆମେ ଲେଖିବା ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ କି ଅର୍ଘ୍ୟ ଥାଳି କାବ୍ୟ ଅନ୍ତର୍ଗତ ବା କାବ୍ୟାନ୍ତର୍ଗତ, ତାକୁ ଆମେ ସନ୍ଧି କରିଦେଇଛନ୍ତି। ସେମିତି ଯଦି ମନେକର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ମାନସ ପ୍ରବନ୍ଧ ପୁସ୍ତକାନ୍ତର୍ଗତ, କେଉଁ ଯେତେବେଳେ ଆମେ କୌଣସି କାବ୍ୟ ବା ପୁସ୍ତକର ନାଁ ଲେଖୁଛୁ ତାକୁ ଇନଭର୍ଟେଡ କମା ଭିତରେ ବା ଉଦ୍ଧୃତ ଚିହ୍ନ ଭିତରେ ରଖିବା। ସେହିପରି ଯେଉଁ ଶୀର୍ଷକ, ସେ ଯୋଉ କବିତା ବା ପ୍ରବନ୍ଧର ନାମଟି ନିଶ୍ଚିତ ଭାବରେ ଆମର ରହିବା ଦରକାର, ତାକୁ ମଧ୍ୟ ଆମେ ଉଦ୍ଧୃତ ଚିହ୍ନ ଭିତରେ ରଖିବା। କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ ବା ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ, ଗୃହୀତ, ସଂଗୃହୀତ, ଉଦ୍ଧୃତ, ଆସିଅଛି ବା ଏଇ ଶୀର୍ଷକ କବିତାର ଅଂଶ ବିଶେଷ ବା ପ୍ରବନ୍ଧର ଅଂଶ ବିଶେଷ, ଏହିପରି ଆମେ ଲେଖିପାରିବା ପିଲାମାନେ। ମୁଁ ଏଇଠି ରଖିପାରିବା, ଅର୍ଥାତ୍ ମୁଁ ଏଠି ଲେଖିଲା ବେଳେ ସବୁଗୁଡ଼ିକ ଲେଖିଛି ତୁମେମାନଙ୍କୁ ଖାଲି ଜାଣିବା ପାଇଁ, କିନ୍ତୁ ତୁମେମାନେ ଯେଉଁଠି ଯାହା ତୁମର ଇଚ୍ଛା ଅନୁସାରେ ତୁମେ ତାକୁ ବ୍ୟବହାର କରିପାରିବ। ଆଲୋଚ୍ୟ ପଦ୍ୟାଂଶଟି ପ୍ରାଚୀନ କବି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ ବା ବିରଚିତ ମଥୁରା ମଙ୍ଗଳ କାବ୍ୟ ଅନ୍ତର୍ଗତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଏତିକି ଆମକୁ ଲେଖିବାକୁ ଅଛି, ମାତ୍ର ଗୋଟିଏ ବାକ୍ୟ। ଏବଂ ଯଦି କବିତାର ନାମ ବା ପ୍ରବନ୍ଧର ନାମ ଠିକ ଅଛି ତାହେଲେ ହାଫ ନମ୍ବର ମିଳିବ। ଏଇଠି ଯଦି ଠିକ କରିଛ ତାହେଲେ ଏଇଟା ହାଫ ନମ୍ବର ମିଳିବ। ଏବଂ ଯଦି ଲେଖକଙ୍କର ନାମ, ପ୍ରାବନ୍ଧିକ ହୁଅନ୍ତୁ ବା କବିଙ୍କର ନାମ ଠିକ କରିଛ, ସେଠି ହାଫ ମାର୍କ ମିଳିବ। ତାମାନେ ଗୋଟିଏ ବାକ୍ୟରେ ଆମକୁ 1 ମାର୍କ ପିଲାମାନେ ମିଳିଯିବ, 1 ମାର୍କ ଆମକୁ ଏଇଠି ମିଳିବ। ତାପରେ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଆମେ, ତାହା ହଉଛି କେନ୍ଦ୍ରୀୟ ଭାବଧାରା। ଏଇ କେନ୍ଦ୍ରୀୟ ପିଲାମାନେ ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ରୀୟ ଭାବଧାରାକୁ କିପରି ଲେଖିବାକୁ ହୁଏ। କେନ୍ଦ୍ରୀୟ ଭାବଧାରା ପାଇଁ 1 ମାର୍କ ତମର ରହିଛି। ଯେମିତି କବିତା ଏବଂ ପ୍ରବନ୍ଧର ନାମ ରହିଲା ହାଫ ମାର୍କ, ତୁମର ଲେଖକଙ୍କ ନାମ ଲେଖିଦେଲେ ଏଇଠି ହେଲା ହାଫ ମାର୍କ, 1 ମାର୍କ ରହିଲା। କେନ୍ଦ୍ରୀୟ ଭାବଧାରା ଆ ପାଇଁ ରହିଛି 1 ମାର୍କ। ତାମାନେ ଏତିକି ମାତ୍ର ଲେଖିଦେଲେ ତୁମକୁ 2 ମାର୍କ ମିଳିବ। ଏବଂ ତୁମେ ଜାଣ ଯେ କବିତାର ନାମ, ପ୍ରବନ୍ଧର ନାମ ଏବଂ ଲେଖକଙ୍କ ନାମ ଏ ହଉଛି ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ ଲେଖିଦେଲେ ଗୋଟିଏ ମାର୍କ। ସେମିତି କେନ୍ଦ୍ରୀୟ ଭାବଧାରା ଇଏ ମଧ୍ୟ ଗୋଟିଏ ମାତ୍ର ବାକ୍ୟ, ଆକୁ ମଧ୍ୟ ଲେଖିଦେଲେ ଗୋଟିଏ ମାର୍କ ମିଳିବ। ଏବଂ ଏଇଠି ଯୋଉ କେନ୍ଦ୍ରୀୟ ଭାବାଧାରା ଯୋଉ ବାକ୍ୟଟି ହବ, ଆକୁ ଇଏ ବାକ୍ୟ ସହିତ ମିଶାଇ ଲେଖାଯାଇପାରେ ବା ଆଉ ଗୋଟେ ଅନୁଚ୍ଛେଦ କରି ମଧ୍ୟ ଲେଖାଯାଇପାରେ। ତେଣୁ ସେଟା କିପରି ଲେଖାଯାଏ ସେଇଟାକୁ ଟିକେ ଆମେ ପିଲାମାନେ ଦେଖିଦେବା। ବର୍ତ୍ତମାନ ଦେଖିବା, ଏଟାକୁ ଲେଖିଲା ବେଳେ ଏଠାରେ କବି ବା ପ୍ରାବନ୍ଧିକ ଏ ଡ୍ୟାସ ବିଷୟରେ, ମାନେ ସେଇ ଯୋଉ ପ୍ରସଙ୍ଗ, ସେଇ ଯୋଉ ବାକ୍ୟଟେ ଦେଇଥିବ ବା ଯୋଉ ପଦଟେ ଦେଇଥିବ, ସେଇ ପଦର ମର୍ମ, ସେଇ ପଦର ଯୋଉ ସାରାଂଶ, ତାକୁ ଆମକୁ ଲେଖିବା ପାଇଁ ପଡିବ। ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି ବା ଏଇ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବା ଆଲୋଚନା କରିଛନ୍ତି, ଆଲୋକପାତ କରିଛନ୍ତି, ଉପସ୍ଥାପନ କରିଛନ୍ତି, ପ୍ରତିପାଦନ କରିଛନ୍ତି, ଚିତ୍ର ପ୍ରଦାନ କରିଛନ୍ତି, ସୂଚନା ପ୍ରଦାନ କରିଛନ୍ତି ବା ପରିଚୟ ପ୍ରଦାନ କରିଛନ୍ତି ବା ସୂଚିତ କରିଛନ୍ତି। ଏଇ ଯୋଉ ଶବ୍ଦ ଗୁଡ଼ିକ ଆମେ ଲେଖିଲେ, ଇଏ ଶବ୍ଦ ଗୁଡ଼ିକରୁ ଯେକୌଣସି ଗୋଟିଏ ତୁମେମାନେ ଲେଖିଦେଲେ ଚଳିବ। ମୁଁ ଖାଲି ଅଧିକ ଲେଖିଛି ଏଥିପାଇଁ ତୁମମାନଙ୍କ ଜାଣିବା ପାଇଁ ଏବଂ ଘୋଷିବାକୁ ପଡିବ ନାହିଁ। ଯେକୌଣସି ଗୋଟେ ଦୁଇଟି ଶବ୍ଦ ବି ଆମର ମନେ ଅଛି, ସେ ଗୋଟେ ଶବ୍ଦ ଆମେ ଲେଖିବା। କି ମନେକର ଆମେ ଉଦାହରଣ କରୁଥିଲେ କି ଜୀବନ ବିହୁନେ ଯେହ୍ନେ ଝସ ରାଜା ବିନେ ଯେହ୍ନେ ଗ୍ରାମ ଦେଶ, ନବମ ଶ୍ରେଣୀର ସେ ଯୋଉ ବିଷୟଟି, ସେଟା ମନେକର ତାର ଆମେ କେନ୍ଦ୍ରୀୟ ଭାବଧାରାଟି ଲେଖିବା। କେମିତି ଲେଖିବା ନା, ଏଠାରେ କବି କେଉଁ ବିଷୟ ବର୍ଣ୍ଣନା କରିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ମା ଯଶୋଦାଙ୍କର ଅବସ୍ଥା କିପରି ହେବ ସେ କଥା ବର୍ଣ୍ଣନା କରିଛନ୍ତି। ସରିଗଲା। ବା ଯଦି ଆମେ ଦ୍ୱିତୀୟଟା ମଧ୍ୟ ଆମେ ଗୋଟେ ଆଲୋଚନା କରୁଥିଲେ ଯେ ଦଶମ ଶ୍ରେଣୀର ଜନ୍ମଭୂମି ପ୍ରବନ୍ଧର ସମୟ ସ୍ରୋତରେ ମୁଁ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି, ତାର ଯଦି ଭାବଧାରା କଣ ହବ ନା ଲେଖିପାରିବା ଆମେ, ଏଠାରେ ପ୍ରାବନ୍ଧିକ ନିଜ ଗାଁ ଠାରୁ ବିଚ୍ଛିନ୍ନ ହେବା ପରେ ତାଙ୍କର ଯୋଉ ମାନସିକ ଗ୍ଲାନି ଏବଂ ଅସହାୟତା ବୋଧକୁ ପ୍ରକାଶ କରିଛନ୍ତି। ତେଣୁ ତାର ଯୋଉ ଅର୍ଥଟା, ତାର ଯୋଉ ମୂଳ ଭାବଧାରାଟା, ସେଇ ଭାବଧାରାଟାକୁ ଅଳ୍ପ କେତୋଟି ଶବ୍ଦ ଭିତରେ କେବଳ ରଖିବାକୁ ଅଛି ଏବଂ ପ୍ରଥମରୁ ଏହା ଲେଖିବାକୁ ଅଛି, ଶେଷରେ ଏହା ଲେଖିବାକୁ ଅଛି। କିଛି କଷ୍ଟ ନାହିଁ ପିଲାମାନେ, ଏତିକି ଲେଖିଦେଲେ 1 ମାର୍କ। ମାତ୍ର ଦୁଇଟି ବାକ୍ୟ ଲେଖା ହବ, 2 ମାର୍କ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟି ବାକ୍ୟ ବିଷୟରେ ଆଲୋଚନା କରିଛନ୍ତି। ପ୍ରଥମ ବାକ୍ୟରେ କବିତା ବା ପ୍ରବନ୍ଧର ନାଁ ସହିତ କବି ବା ପ୍ରାବନ୍ଧିକଙ୍କର ନାଁ ରହିବ, ଏତିକି ଲେଖିଦେଲେ 1 ମାର୍କ ଏବଂ କେନ୍ଦ୍ରୀୟ ଭାବଧାରା ଲେଖିଦେଲେ 1 ମାର୍କ। ଏଠାରେ କବି ବା ପ୍ରାବନ୍ଧିକ ଏଇଆ ବର୍ଣ୍ଣନା କରିଛନ୍ତି, 1 ମାର୍କ, 2 ମାର୍କ ଆମେ ପାଇଗଲେ। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା ସପ୍ରସଙ୍ଗ ବ୍ୟାଖ୍ୟା ଏବଂ ଉପସଂହାର କିପରି ଲେଖିବାକୁ ହୁଏ। ପିଲାମାନେ ସପ୍ରସଙ୍ଗ ବ୍ୟାଖ୍ୟା ଲେଖିବା ବେଳେ ଆମକୁ ପୂର୍ବାପର ସମ୍ପର୍କ ପ୍ରତି ଧ୍ୟାନ ଦେବାକୁ ପଡିବ।
ସେଇ ପଦଟିର ପୂର୍ବରୁ କଣ ହେଇଛି ଆମକୁ ଟିକେ ସେ ବିଷୟରେ ମଧ୍ୟ ଲେଖିବା ପାଇଁ ପଡିବ। ଆମେ କହୁଛୁ ସପ୍ରସଙ୍ଗ ସରଳାର୍ଥ, ଅର୍ଥାତ୍ ସେ ପ୍ରସଙ୍ଗ ଉପରେ ଯେତେବେଳେ ସରଳାର୍ଥ ଆମେ ଲେଖୁଛୁ, ଯଦି ତାର ପୂର୍ବାପର ସମ୍ପର୍କ ନ ରଖିବା, ତା ପୂର୍ବରୁ ଟିକେ କଣ ହେଇଛି ତାପରେ ଟିକେ କଣ ହେଇଛି ଟିକେ ତାକୁ ସମ୍ପର୍କିତ ନ କରିବା, ତାହେଲେ ତାହା ସମ୍ପୂର୍ଣ୍ଣ ହେବ ନାହିଁ। ମନେକର ଆମେ ଉଦାହରଣଟେ ନେବା, ସେଇ କାହା ମୁଖ ଅନାଇ ବଞ୍ଚିବି କବିତାର ଯୋଉ ପଦଟି କଥା ଆମେ ଆଲୋଚନା କରୁଥିଲେ, ଜୀବନ ବିହୁନେ ଯେହ୍ନେ ଝସ ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏଟା କୋଉ ପ୍ରସଙ୍ଗରେ କୁହାଯାଇଛି ନା ଯେତେବେଳେ କୃଷ୍ଣ ମଥୁରାକୁ ଯିବା ପାଇଁ ଜିଦ୍ ଧରି ବସିଛନ୍ତି, ଅକ୍ରୁର ରଥ ନେଇକରି ଆସିଛନ୍ତି, କଂସ ମାମୁଙ୍କର ହବ ଧନୁଯାତ୍ରା, ସେତେବେଳେ ମା ଯଶୋଦା ଅଧୀର ହେଇ ପଡିଛନ୍ତି, କୃଷ୍ଣଙ୍କର ଅବର୍ତ୍ତମାନରେ ତାଙ୍କର ଅବସ୍ଥା କଣ ହବ ସେ ସମ୍ପର୍କରେ ସେ ଝିରି ହୋଇ ମ୍ରିୟମାଣ ହୋଇ ପଡିଛନ୍ତି ଏବଂ ସେ କହୁଛନ୍ତି, ରେ କହ୍ନେଇ, ମୁଁ କେବେ ମଧ୍ୟ ତତେ ଛାଡି ବଞ୍ଚି ପାରିବି ନାହିଁ। ଜଳ ବିନା ଯେପରି ମାଛ ବଞ୍ଚି ପାରେ ନାହିଁ, ସେହିପରି ମୋର ଜୀବନ ମଧ୍ୟ ଦୁର୍ବିସହ ହେଇ ପଡିବ। ଏବଂ ରାଜା ବିନା ଯେପରି ଦେଶର ଅବସ୍ଥା ହୁଏ, ଅର୍ଥାତ୍ ରାଜା ନଥିଲେ ଯେପରି ଦେଶରେ ଅରାଜକତା ବ୍ୟାପିଯାଏ, ବାହ୍ୟ ଶତ୍ରୁ ଆକ୍ରମଣ କରି ରାଜ୍ୟକୁ ଛାରଖାର କରିଦିଅନ୍ତି, ମୋ ଜୀବନ ସେହିପରି ନାରକୀୟ ଯନ୍ତ୍ରଣାରେ ଭରିଯିବ ବୋଲି ସେ କହିଛନ୍ତି। ଏଠାରେ କବିଙ୍କର ଏହି ମାର୍ମିକ ବର୍ଣ୍ଣନା ଅତ୍ୟନ୍ତ ମର୍ମସ୍ପର୍ଶୀ ହେଇଛି, ହୃଦୟସ୍ପର୍ଶୀ ହେଇଛି। ଏ କଥା ହଉଛି ତାର ବ୍ୟାଖ୍ୟା, ତାର ପୂର୍ବାପର ସମ୍ପର୍କକୁ ନେଇକରି ସରଳ ଅର୍ଥରେ ତାକୁ ଲେଖିବା, କିନ୍ତୁ ତାକୁ ଟିକେ ସୁନ୍ଦର ଭାଷା ଦେଇକରି ଆମେମାନେ ଲେଖିବା ପାଇଁ ଟିକେ ଚେଷ୍ଟା କରିବା। କିନ୍ତୁ ଯେହେତୁ ଏଇଟା ଗୋଟେ ସାହିତ୍ୟର କଥା, ତେଣୁ ଆମେ ଟିକେ ସୁନ୍ଦର ଭାଷା ଦେଇ ଲେଖିବା। ଯଦି ବି ଆମକୁ ବହୁତ ବଡ ବଡ ଶବ୍ଦ ଆମକୁ ଆସୁନାହିଁ, କିନ୍ତୁ ଅତି ସାଧାରଣ ଭାଷାରେ ହେଲେ ମଧ୍ୟ, ସରଳ ଭାଷାରେ ହେଲେ ମଧ୍ୟ ସେ ବାକ୍ୟ ଗୁଡ଼ିକ ଠିକ ହେଇଯିବା ଦରକାର ବ୍ୟାକରଣଗତ ଦୃଷ୍ଟିରୁ ଏବଂ ସୁନ୍ଦର ଅକ୍ଷରରେ ଯଦି ଆମେ ଲେଖୁଛନ୍ତି, ତାହେଲେ ଆ ପାଇଁ ଆମକୁ 3 ମାର୍କ ପିଲାମାନେ ମିଳୁଛି, 3 ମାର୍କ। ତାମାନେ ଉପରୁ ମିଳିଥିଲା ଆମକୁ 2 ମାର୍କ। ଏଠି କବିତା ପ୍ରବନ୍ଧର ନାମ ଏବଂ ତାଙ୍କର ଲେଖକଙ୍କ ନାମ ଲେଖିଦେଲେ 1 ମାର୍କ ମିଳୁଥିଲା, କେନ୍ଦ୍ରୀୟ ଭାବାଧାର 1 ମାର୍କ, 2 ମାର୍କ, ଏଠି ମିଳିଗଲା 3 ମାର୍କ, 3 2 5 ମାର୍କ ଆମର ହେଇଗଲା। ତଥାପି ତାପରେ ମଧ୍ୟ ଆମକୁ ଉପସଂହାର ଲେଖିବା ପାଇଁ ପଡିଥାଏ। ଉପସଂହାର ପିଲାମାନେ ଆମେ କାହିଁକି ତାହେଲେ ଲେଖିବା, ତା ଦେହରେ ତ ମାର୍କ ନାହିଁ। ପ୍ରକୃତରେ ଉପସଂହାର ସେ ସରଳାର୍ଥକୁ ପୂର୍ଣ୍ଣାଙ୍ଗ କରେ। ଏହାଦ୍ୱାରା ଯିଏ ଖାତା ଦେଖୁଥିବେ ପରୀକ୍ଷକ, ସିଏ ତୁମ ଉପରେ ଖୁସି ହେଇଯିବ ଯେ ହଉ ପିଲାଟି ଜାଣିଛି ଗୋଟେ ସରଳାର୍ଥ କିପରି ଲେଖିବାକୁ ହୁଏ। ତେଣୁ ଉପସଂହାର ନିଶ୍ଚିତ ଲେଖିବ। ଉପସଂହାରକୁ ଆମେ ଆଉ ଗୋଟିଏ ବାକ୍ୟ କରିକିରି ଲେଖୁ, ତଳେ ଆଉ ଗୋଟିଏ ବାକ୍ୟରେ ଉପସଂହାର ଲେଖାଯାଏ। କିପରି ଉପସଂହାର ଲେଖାଯାଏ ତା ବିଷୟରେ ପିଲାମାନେ ଏବେ ଆଲୋଚନା କରିବା। ପିଲାମାନେ ଯେତେବେଳେ ଆମେ ଉପସଂହାର ଲେଖିବା ସେତେବେଳେ ଏହା ଗୋଟିଏ ବାକ୍ୟରେ ହେଲେ ଭଲ, କାରଣ ସମୁଦାୟ ଆମକୁ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ଅଛି। ଆମର ଶେଷକୁ ଉପସଂହାର ରଖିବା, ଏହା ଗୋଟିଏ ବାକ୍ୟ ହବ। ଏହାକୁ ସପ୍ରସଙ୍ଗ ଯୋଉ ବ୍ୟାଖ୍ୟା ହେଇଥିବ ସେଇ ଅନୁଚ୍ଛେଦ ସହିତ ମଧ୍ୟ ଲେଖିଦେଇ ପାରିବା ତାର ଶେଷକୁ, ବା ଆକୁ ଶେଷକୁ ଆଉ ଗୋଟିଏ ଅନୁଚ୍ଛେଦ କରିକି ଗୋଟିଏ ବାକ୍ୟ ମଧ୍ୟ ଲେଖିବା, ଟିକେ ଭଲ ଲାଗିବ ସେଇଟା। କଣ ପିଲାମାନେ ଆମେ ଲେଖିବା ସେଥିରେ ନା, ଆଲୋଚ୍ୟ ପ୍ରସଙ୍ଗରେ କବି ବା ପ୍ରାବନ୍ଧିକ, ଯଦି କବିତା ହେଇଥିବ କବି, ଯଦି ପ୍ରବନ୍ଧ ହେଇଥିବ ପ୍ରାବନ୍ଧିକ, ପ୍ରାବନ୍ଧିକଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇଛି, ନହେଲେ ମର୍ମସ୍ପର୍ଶୀ ହୋଇଛି, ଯଥାର୍ଥ ହୋଇଛି, ଶିକ୍ଷାମୂଳକ ହୋଇଛି, ଯୁକ୍ତିଯୁକ୍ତ ହୋଇଛି, କିଛି ମଧ୍ୟ ଏଇ ଯୋଉ ଶବ୍ଦ ଗୁଡ଼ିକ ଭିତରୁ ଯେକୌଣସି ଗୋଟିଏ ଶବ୍ଦ ଆମେ ଲେଖିଦେଲେ ତାହା ବଢିଆ ବାକ୍ୟଟି ହେଇଯିବ। ତାକୁ ତୁମେ ଆହୁରି ବିଭିନ୍ନ ଭାବରେ ସାହିତ୍ୟିକ ଭାଷା ଦେଇକି ମଧ୍ୟ ତୁମେ ଲେଖିପାରିବ। ଯେମିତି ଆଉ କେତେଟା ମୁଁ ଉଦାହରଣ ଖାଲି ତମକୁ ଦେଇଛି। ଏଠାରେ କବିଙ୍କର ଭାବ, ଭାଷା ଏବଂ ବର୍ଣ୍ଣନା ଚାତୁରୀ ପ୍ରସଙ୍ଗଟିକୁ ଆହୁରି ଜୀବନ୍ତ କରି ତୋଳିଛି। ଯଦି ମଙ୍ଗଳା ଅଇଲା ଉଷା ତୁମେ ସେଇ କବିତାଟିର ଲେଖୁଛ ପ୍ରକୃତି ବର୍ଣ୍ଣନା, ତେଣୁ ପ୍ରକୃତିର ନୈସର୍ଗିକ ଶୋଭା ସମ୍ଭାର କବିଙ୍କର ଲେଖନୀ ମୂଳରେ ଜୀବନ୍ତ ହୋଇ ଉଠିଛି। ଏମିତି କିଛି ବି ଗୋଟେ ବଢିଆ ବାକ୍ୟ ତୁମେମାନେ ଲେଖିପାରିବ, ପ୍ରବନ୍ଧ ପାଇଁ ତୁମେ ଲେଖିପାରିବ। ଏଠାରେ କବିଙ୍କର ମୌଳିକ ଚିନ୍ତା ଚେତନା ଏବଂ ଯୁକ୍ତି ଯୁକ୍ତ ଉପସ୍ଥାପନା ଯଥାର୍ଥ ହୋଇଛି ବା ଶିକ୍ଷାପ୍ରଦ ହୋଇଛି, ଶିକ୍ଷଣୀୟ ହୋଇଛି। ତୁମେ ଏମିତି ଅନେକ ବାକ୍ୟ ଲେଖିପାରିବ। ପିଲାମାନେ ସର୍ବଶେଷରେ ଗୋଟେ କଥା କହିବି, ମୁଁ ଯାହା ଏଠି କହିଲି ସପ୍ରସଙ୍ଗ ସରଳାର୍ଥ କିପରି ଲେଖିବାକୁ ହୁଏ, କେବଳ ଏଇ ଏତିକି ତୁମେମାନେ କେବଳ ଭଲ ଭାବରେ ମନେ ରଖିବ ଏବଂ ମୁଁ ଯୋଉ ବାକ୍ୟ କହିଛି କି ଏମିତି ଲେଖିବା ଦରକାର, ଏହା ବେଦ ନୁହେଁ, ଆଠାରୁ ଅଲଗା ମଧ୍ୟ ତୁମେ ଲେଖିପାରିବ, ଆହୁରି ସୁନ୍ଦର ଭାବରେ ଲେଖିପାରିବ। କିନ୍ତୁ ତାକୁ ଗୋଟେ ନିୟମବଦ୍ଧ କରିବା ପାଇଁ କେତୋଟି ଷ୍ଟେପ୍ ଖାଲି ଆମର ମନେ ରଖିବା ଦରକାର। ସେ ଷ୍ଟେପ୍ ଗୁଡ଼ିକୁ ମୁଁ ତୁମମାନଙ୍କୁ କହିଛି ଏବଂ ତୁମେମାନଙ୍କୁ ଏହାକୁ ମନେ ରଖିକିରି ନିଜେ ନିଜେ ସରଳାର୍ଥ ଲେଖିବା ପାଇଁ ଚେଷ୍ଟା କରିବ। ପିଲାମାନେ ଘୋଷିବା ଆବଶ୍ୟକ ନାହିଁ। ଆମେ ଓଡ଼ିଆ ଘରର ପିଲା, ଆମେ ଯଦି ଚେଷ୍ଟା କରିବା ନିଶ୍ଚିତ ଭାବରେ ସାହିତ୍ୟରେ ଆମେ ବହୁତ ଭଲ ମାର୍କ ରଖିପାରିବା, ଆମେ ନିଜେ ଲେଖିପାରିବା। ବହୁତ ସମୟରେ ଆମ ଭିତରେ ସେ ଆତ୍ମବିଶ୍ୱାସ ଆସୁନି କି ମୁଁ ଲେଖିପାରିବି, କେବଳ ମୁଖସ୍ଥ କଲେ ଲେଖିପାରିବି, ନହେଲେ କାହାଠୁ ଦେଖିକି ଲେଖିପାରିବି। ତେଣୁ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ନିଜ ମନରୁ ଲେଖିବ, ଧୀରେ ଧୀରେ ଦେଖିବ ତୁମେ ବଢିଆ ସରଳାର୍ଥ ବା ଲଙ୍ଗ କୋଶ୍ଚିନ୍ ମଧ୍ୟ ସୁନ୍ଦର ଭାବରେ ଲେଖିପାରିବ। ଆଉ ଗୋଟେ କାଳାଂଶରେ ପିଲାମାନେ ଆମେ କିପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବା, ସେ ବିଷୟରେ ମଧ୍ୟ ଆମେମାନେ ଆଲୋଚନା କରିବା ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।